ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ବନେଇବା ଛେନାର ତରକାରୀ। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କଢ଼େଇ। କଢ଼େଇ ଦେହରେ ଟିକେ ରିଫାଇନ୍ ଅଏଲ୍ ଦେଇଛି ଆଉ ତା ସାଙ୍ଗରେ ମୁଁ ଏଠି ଗୋଟା ମସଲା ସବୁ ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ, କିଛି କାଜୁ ନେଇଛି। ମସଲା ଭିତରେ ନେଇଛି ଧଣିଆ, ଗୋଟା ଧଣିଆ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପିଆଜ। ତ ଆଗେ ଆମେ ତେଲ ଗରମ ହେଇଗଲା ପରେ ଗୋଟା ମସଲାକୁ ଦେଇଦେବା। ତାପରେ ଯାହା ସବୁ ମସଲା ମୁଁ କାଟିକି ରଖିଥିଲି ତାକୁ ଦେଇଦେବା। କାଜୁ ଟିକେ ପରେ ଆମେ ଏଡ଼୍ କରିବା। ତ ଟମାଟୋ ଦୁଇଟି ମୁଁ କାଟିକି ନେଇଛି, ଟମାଟୋ ଦୁଇଟିକୁ ବି ଏଡ଼୍ କରିଦେବା। ତାପରେ ଟିକେ ମସଲାକୁ ସିଝିବା ପାଇଁ ଲୁଣ, ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି ଦେଇଛି। ତାପରେ ଭାଜି ନେଇ ସାରିଲା ପରେ ଆମେ ଲାଷ୍ଟରେ କାଜୁ ଦେଇଦେବା। କାଜୁକୁ ପକାଇ ସାରିବା ପରେ ଆମେ ଅଳ୍ପ ପାଣି ଦେବା, ମାନେ ହାଫ୍ କପ୍ ପାଣି ଦେଇଦେବା। ଦେଇକି ତାକୁ କଭର୍ କରିକି 7ରୁ 8 ମିନିଟ୍ ଆମେ ରଖିଦେବା, କାହିଁକିନା ଟମାଟୋ, ପିଆଜ, ରସୁଣ ଏସବୁ ଟିକେ ସିଝିବା ପାଇଁ। ତ ତା ଭିତରେ ଏଇଠି ସିଝିଗଲାଣି। ତ ଟମାଟୋ ବହୁତ ବଢ଼ିଆ ସିଝି ଯାଇଛି। ତାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଯାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା ତାକୁ। ତ ଏଇଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଛେନାର ବଲ୍ସ ଗୁଡ଼ିକ ରେଡ଼ି କରିଦେବା। ତ ଏଇଠି ମୁଁ 400 ଗ୍ରାମ ଛେନା ନେଇଛି ଆଉ ମଇଦା ତା ସାଙ୍ଗରେ ବାଇଣ୍ଡିଙ୍ଗ ପାଇଁ ଗୋଳଉଛି। ତ ମଇଦା ଆପଣ ଦେଖିକି ଦେବେ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ। ତାପରେ ମୁଁ ଏଠି ଫାଳେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କାଟି ନେଇଛି। ଏଠି ଶୁଖା ମସଲା ସବୁ ଯେମିତିକା ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଓରିଗେନୋ ଆଉ ଚିଲି ଫ୍ଲେକ୍ସ। ଅରିଗେନୋ, ଚିଲି ଫ୍ଲେକ୍ସ ଏଇଟା ଅପସନାଲ୍, କିନ୍ତୁ ଦେଲେ ଟିକେ ଟେଷ୍ଟ ଭଲ ଲାଗିଥାଏ। ତ ତାପରେ ତାକୁ ଭଲକି ଚକଟି ଦେଇକି ହାତରେ ଟିକେ ଟାଇଟ୍ କରିକି ଗୋଳାଟା କରିବେ, କାହିଁକିନା ଯେମିତି ଆମର ଗୋଳା ଫିଟି ନଯାଏ। ତ ଏଇଠି ରେଡ଼ି ହେଇଗଲା, ସବୁ ବଲ୍ସ ଗୁଡ଼ିକ ମୁଁ ରେଡ଼ି କରିଦେଲି। ତାପରେ ତାକୁ ଏବେ ଆମେ ଛାଣି ନେବା। ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ କରିଦେବେ, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲା ବେଳେ ନା ସେଟା କ'ଣ କି ଉପରୁ ବଢ଼ିଆ କ୍ରିସ୍ପି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯାଏ। ତେଣୁ ଲୋ ଫ୍ଲେମ୍ରେ ଛାଣିଲେ ସବୁ ପଟେ ଇଭେନଲି ଭଲ କି ମାନେ ହେଇଯାଇଥାଏ ଆମର ବଲ୍ସ ଗୁଡ଼ିକ। ତ ଏଠି ତାପରେ ଗୋଟେ ସାଇଡ଼୍ ଭଲ କି ହେଇଗଲା ପରେ ତାକୁ ଓଲଟେଇବେ। ତାପରେ ତାର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇ ନେଇଛି, ଟିକେ ବଟର୍ ଦେଇଦେଇଛି। ଆପଣ କେବଳ ଘିଅରେ ବି ବନେଇ ପାରିବେ, ଭଲ ଲାଗିବ। ତାପରେ ସେଇ ତେଲ ଦେହରେ ମୁଁ ଏଠି ଶୁଖା ମସଲା ଯେମିତି ଲୁଣ, ଟିକେ ହଳଦୀ, ଟିକେ ମିଟ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତେଲ ଦେହରେ ଦେବା ଫଳରେ ନା ଦେଖନ୍ତୁ କେତେ ସୁନ୍ଦର କଲର୍ ତାର ଆସିଯାଇଛି। ତାପରେ ଯେ ବାଟିକି ରଖିଥିଲେ ଆମେ ମସଲା, ସେ ମସଲାକୁ ଦେଇଦେବା। ମସଲା ଯେତେବେଳେ ବାଟୁଛନ୍ତି ନା, ପୁରା ଚିକଣ କରିକି ବାଟିବେ, ହେଲେ ଆପଣଙ୍କର କୋଫ୍ତା ତରକାରୀଟି ବହୁତ ଟେଷ୍ଟି ଲାଗିବ, ଯେମିତି ପାଟିକୁ କିଛି ବି ମସଲା ଖଣ୍ଡ ନଯାଏ। ତ ଏଠି ଗୋଟେ ଫେଜ୍ ବଲ୍ସ ମୋର ରେଡ଼ି ହେଇଯାଇଛି, ଆଉ ଗୋଟେ ଫେଜ୍ ପକାଇ ଦେଇଛି। ଆଉ ତା ଭିତରେ ଏଠି ମସଲା ବି ମୋର ରେଡ଼ି ହେଇଗଲାଣି। ଲାଷ୍ଟରେ ତାକୁ ମୁଁ ଏଠି ଫ୍ରେଶ୍ କ୍ରିମ୍ ଦେଇଛି 2 ସ୍ପୁନ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ତ ଆପଣ ଘରେ ରଖିଥିବା ସର ବି ଆପଣ ୟୁଜ୍ କରିପାରିବେ। ତ ତାକୁ ଟିକେ ଭଲକି ଗୋଳେଇକି କ୍ଷୀର ସହିତ, ଯଦି କିଛି ନଥିବ ଆପଣ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଏଠି ଟିକେ କସୁରୀ ମେଥି ମୁଁ ଦେଇଦେଇଛି। ତାପରେ ଯେତିକି ଆପଣ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ତ ପାଣି ଟିକେ ବଏଲ୍ ହେଇଯାଉ, ସେତିକି ସମୟ ଆମେ ଛାଡ଼ିଦେବା। ତ ଏଠି ଗ୍ରେଭି ଯେତେବେଳେ ଆମର ରେଡ଼ି ହେଇଗଲା, ସେତେବେଳେ ମୁଁ ଏଠି ଦେଇଦେଇଛି ଗରମ ମସଲା ଗୁଣ୍ଡ। ତାପରେ ମୁଁ ଏଠି କେବଳ ଚାରୋଟି ବଲ୍ସ ଏଡ଼୍ କରିଛି, କାହିଁକିନା ପୁଅ ଏବେ ଟିଫିନ୍ ନେଇକି ଯିବ, ତ ସେଥିପାଇଁ। ଆଉ ବାକି ତକ ଯେତେବେଳେ ଆପଣ ଖାଇବେ ନା, ସେତେବେଳେ ଗରମ କରିଦେବେ ଗ୍ରେଭିକୁ, ତାପରେ ତା ଦେହରେ ବଲ୍ସ ଗୁଡ଼ିକ ଏଡ଼୍ କରିଦେବେ। କାହିଁକିନା ଆମେ ଯଦି ସବୁ ଏକା ସାଙ୍ଗରେ ବଲ୍ସ ଗୁଡ଼ିକ ପକାଇ ଦେଇକି ଫୁଟେଇ ଦେବା ନା, ତ ବଲ୍ସ ସବୁ କ'ଣ ନା ଭାଙ୍ଗିଯିବ, ଅତି ସଫ୍ଟ ହେଇକି। ଆଉ ସଫ୍ଟ ବି ବହୁତ ହେଇଥିଲା ବଲ୍ସ ଗୁଡ଼ିକ। ତ ରେଡ଼ି ହେଇଗଲା ଏଇଠି ଦେଖନ୍ତୁ। ତା ଉପରେ ଆଉ ଟିକେ ମୁଁ କସୁରୀ ମେଥି ଆଉ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେଉଛି। ତ ସାଙ୍ଗମାନେ, ଯଦି ଭଲ ଲାଗିଥିବ ରେସିପିଟି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ।